ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ବିରୋଧୀ ଏକତା କ୍ଷେତ୍ରରେ ଏମିତି କିଛି ଦେଖିବାକୁ ମିଳିଛି। ଜୁନ୍ 12 ତାରିଖରେ ବିହାରର ପାଟନାରେ ବିରୋଧୀମାନଙ୍କର ବୈଠକ ହେବାର ଥିଲା, କିନ୍ତୁ ଯାହା ବର୍ତ୍ତମାନ ସ୍ଥଗିତ ରହିଛି। ତେଣୁ କେଉଁ କାରଣ ପାଇଁ ପ୍ରଥମ ବୈଠକ ସ୍ଥଗିତ ରହିଲା? ବିଜେପିକୁ ମାତ୍ ଦେବା ପାଇଁ ଯେଉଁ ବୈଠକ ହେବାର ଥିଲା ତାହା କାହିଁକି ସ୍ଥଗିତ ହେଲା ବା କାହିଁକି ଘୁଞ୍ଚାଗଲା, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 12 ତାରିଖରେ ପାଟନାରେ ହେବାକୁ ଥିବା ବିରୋଧୀ ଦଳଗୁଡ଼ିକର ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାରା ଦେଶର ବିଭିନ୍ନ ରାଜ୍ୟ ବୁଲି ବିରୋଧୀଙ୍କୁ ଏକାଠି କରିବା ଉଦ୍ୟମକୁ ଜୋରଦାର କରିଥିଲେ। ଏପରିକି ଚଳିତ ମାସ 12 ତାରିଖରେ ପାଟନାରେ ବିରୋଧୀଙ୍କ ବୈଠକ ହୋଇ ଆଗାମୀ ରଣନୀତି ପ୍ରସ୍ତୁତ ହେବାର ଥିଲା, କିନ୍ତୁ ଏହି ବୈଠକକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, କଂଗ୍ରେସ ଓ ଡିଏମ୍କେ ବୈଠକର ତାରିଖ ବଦଳାଇବାକୁ ନୀତିଶଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କେଉଁ କାରଣ ପାଇଁ ତାରିଖ ବଦଳାଇବାକୁ କୁହାଯାଇଥିଲା ତାହା ଜଣାପଡ଼ିନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ବିଦେଶ ଗସ୍ତରେ ଅଛନ୍ତି, କିନ୍ତୁ ସମସ୍ତ ବିରୋଧୀଙ୍କ ସହମତିରେ ତାରିଖ ସ୍ଥିର ହୋଇଥିବା କୁହାଯାଉଥିଲା। ଏପରିକି ଏଥିପାଇଁ ସମସ୍ତ ଆୟୋଜନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତେଣୁ ଶେଷ ମୁହୂର୍ତ୍ତରେ ବୈଠକ କାହିଁକି ସ୍ଥଗିତ ହୋଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୈଠକ ନେଇ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ମଧ୍ୟ ମତ ରଖିଥିଲେ। କଂଗ୍ରେସ ଏହି ବୈଠକକୁ ଯିବ, ଏଥିରେ କେଉଁ କେଉଁ ବିରୋଧୀ ସାମିଲ ହେବେ ସ୍ଥିର ହୋଇନାହିଁ ବୋଲି ପୂର୍ବରୁ କହିଥିଲେ ଜୟରାମ ରମେଶ। ଏପରିକି ପ୍ରଥମ ବୈଠକ ପାଟନାରେ ହେବା ସହ ଦ୍ୱିତୀୟ ବୈଠକ ହିମାଚଳ ପ୍ରଦେଶରେ ହେବ ବୋଲି ସ୍ଥିର ହୋଇଥିଲା। କିନ୍ତୁ ହଠାତ୍ ବିରୋଧୀଙ୍କ ବୈଠକ ସ୍ଥଗିତ ହେବାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ସବୁ ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ କେବେଠୁ ପ୍ରୟାସ କରୁଛନ୍ତି ନୀତିଶ। କିନ୍ତୁ ଏଭଳି ସ୍ଥିତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ପଶ୍ଚିମବଙ୍ଗର ଏକମାତ୍ର କଂଗ୍ରେସ ବିଧାୟକଙ୍କୁ ଟିଏମ୍ସି ଦଳରେ ମିଶାଇଛି, ଯାହାକୁ ନେଇ କଂଗ୍ରେସ ଅସନ୍ତୋଷ ମଧ୍ୟ ଝାଡ଼ିଛି। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଂଗ୍ରେସ ବିଶ୍ୱାସକୁ ନେଇପାରୁନାହିଁ ବୋଲି ପୂର୍ବରୁ କଂଗ୍ରେସ ନେତାମାନେ କହିଛନ୍ତି। ଆଗକୁ ତେଲେଙ୍ଗାନା ନିର୍ବାଚନ ଥିବାବେଳେ ସେଠାରେ କେସିଆରଙ୍କ ବିଆର୍ଏସ୍ ସହ କଂଗ୍ରେସ ସିଧାସଳଖ ଲଢ଼େଇ କରିବ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏକ ସଭାରେ ବିଆର୍ଏସ୍ ଉପରେ ବର୍ଷିଛନ୍ତି। ତେଣୁ ଏଭଳି ସ୍ଥିତିରେ ବିରୋଧୀଙ୍କ ବୈଠକ ତାରିଖ ସ୍ଥିର ହୋଇଥିଲେ ମଧ୍ୟ ସ୍ଥଗିତ ରହିବା ବିରୋଧୀ ଏକତା ଦିଗରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।